ଶ୍ରୋତାବନ୍ଧୁ ନମସ୍କାର। ଅନେକ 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 ଶୁଭେଚ୍ଛା ଓ ସ୍ୱାଗତ ଜଣାଇ ମୁଁ ଗାୟତ୍ରୀ, ଆପଣଙ୍କର ପ୍ରିୟ ରେଡ଼ିଓ ସାଥୀ, ଆପଣମାନଙ୍କ ପାଖକୁ ନେଇ ଆସିଛି ମନ ପସନ୍ଦର ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ବିଜ୍ଞାନ ବିଚିତ୍ରା। ଶ୍ରୋତାବନ୍ଧୁ, ପ୍ରତିଦିନ ସକାଳୁ ସେଜରୁ ଉଠିବାଠାରୁ ରାତିରେ ପୁଣି ସେଜକୁ ଯିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଜ୍ଞାନ ଦ୍ୱାରା ଉଦ୍ଭାବିତ ଅନେକ ଜିନିଷକୁ ବ୍ୟବହାର କରୁଛେ। ଆଉ ସେଇ ଜିନିଷ ଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରୁଛି ବିଦ୍ୟୁତ ଶକ୍ତିର ଉପସ୍ଥିତି ଯୋଗୁଁ। ଆଜି ଆସନ୍ତୁ ଶୁଣିବା ଏକ ଆଲୋଚନା, ବିଜ୍ଞାନ ଦ୍ୱାରା ଉଦ୍ଭାବିତ ଅନେକ ପ୍ରକାରର ବୈଜ୍ଞାନିକ ଯନ୍ତ୍ର ଆମ ସମାଜର କ'ଣ ସବୁ ଉପକାର କରୁଛି ଏବଂ ବିଦ୍ୟୁତ ଶକ୍ତି ଦ୍ୱାରା ସେସବୁ କିପରି ପରିଚାଳିତ ହେଉଛି। ଆଲୋଚନାଟିକୁ ପ୍ରସ୍ତୁତ କରିଛନ୍ତି ଶ୍ରୀମତୀ ଭବାନୀ ପାଣିଗ୍ରାହୀ, ପଢ଼ି ଶୁଣାଇଛନ୍ତି କୁମାରୀ ନିବେଦିତା ପାଣିଗ୍ରାହୀ। ବିଷୟବସ୍ତୁ ହେଉଛି ବିଜ୍ଞାନ ଯୁଗର ଶ୍ରେଷ୍ଠ ବାନ୍ଧବ ବିଦ୍ୟୁତ ଶକ୍ତି।
ବିଶ୍ୱରେ ରହିଛି ଯେଉଁ ଅନନ୍ତ ରହସ୍ୟ, ବିଜ୍ଞାନ ସନ୍ଧାନୀ ତାର କରି ସ୍ମିତହାସ୍ୟ। ବିସ୍ମୟ ଭେଦି ତୋଳେ ନବ ଝଙ୍କାର, କରି ନବୀନ ଯୁଗର ବାର୍ତ୍ତା ପ୍ରଚାର। ଅନନ୍ତ ବିଶ୍ୱ ସୀମାହୀନ ରହସ୍ୟର ଗନ୍ତାଘର। ଏହି ରହସ୍ୟମୟ ଜଗତକୁ ଭେଦ କରିବା, ଅଜ୍ଞାତକୁ ଜ୍ଞାତ ହେବା, ଅଦୃଶ୍ୟକୁ ଦର୍ଶନ କରିବା କିମ୍ବା ସୁଦୂରକୁ ନିକଟ କରିବା ନିମନ୍ତେ ଜିଜ୍ଞାସୁ ମାନବ ସଦା ସର୍ବଦା ଉଦ୍ୟମରତ। ମନୁଷ୍ୟର ସନ୍ଧାନ ପଥକୁ ଆଲୋକିତ କରିଛି ବିଜ୍ଞାନର ଜ୍ଞାନାଲୋକ, ସାଜିଛି ପଥ ପ୍ରଦର୍ଶକ। ଏକବିଂଶ ଶତାବ୍ଦୀର ଯୁଗ ବସ୍ତୁତଃ ବିଜ୍ଞାନର ଯୁଗ। ଏହି ଯୁଗରେ ଜୀବନର ପ୍ରତିଟି ପର୍ଯ୍ୟାୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ବିଦ୍ୟୁତ ଶକ୍ତି। ପ୍ରାଚ୍ୟ ଓ ପାଶ୍ଚାତ୍ୟ ପୁରାଣରେ ବିଦ୍ୟୁତ ଶକ୍ତିର ବର୍ଣ୍ଣନା ଅଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟମାନଙ୍କର ଏହି ସମ୍ପର୍କରେ ଧାରଣା ଥିବା ପୁରାଣରୁ ଜଣାଯାଏ। ଏସିଆ ମାଇନର ଏବଂ ଗ୍ରୀସବାସୀ ମଧ୍ୟ ଏହି ସମ୍ପର୍କରେ ଆଭାସ ପାଇଥିଲେ। କିନ୍ତୁ ଅଷ୍ଟାଦଶ ଶତାବ୍ଦୀରେ ଏହାର ପ୍ରକୃତ ଉଦ୍ଭାବନ ହେଲା। ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ମେଘରେ ବିଦ୍ୟୁତ ଶକ୍ତିର ସନ୍ଧାନ ପାଇଥିଲେ। 1833 ମସିହାରେ ମାଇକେଲ ଫାରାଡେ ବିଦ୍ୟୁତ ଜେନେରେଟର ଉଦ୍ଭାବନ କରିଥିଲେ। 1879 ମସିହାରେ ଥୋମାସ ଆଲଭା ଏଡିସନ୍ ବିଜୁଳି ବତି ଉଦ୍ଭାବନ କରିଥିଲେ। ଷ୍ଟର୍ଜନ ବିଦ୍ୟୁତ ଚୁମ୍ବକ ସୃଷ୍ଟି କରିଥିଲେ। ସାମ୍ପ୍ରତିକ ପୃଥିବୀରେ ବିଦ୍ୟୁତ ଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦିନକୁ ଦିନ ଏହାର ଚାହିଦା ବୃଦ୍ଧି ପାଉଥିବାରୁ ବିଭିନ୍ନ ଦେଶଗୁଡ଼ିକରେ ଅଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। ଜଳପ୍ରପାତଗୁଡ଼ିକରେ ଜଳ ଦ୍ୱାରା ଟର୍ବାଇନ୍ ଘୂରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଏହି କ୍ଷେତ୍ରରେ ଭାରତର ଅଗ୍ରଣୀ ରାଜ୍ୟଗୁଡ଼ିକ ହେଲେ ଉତ୍ତରାଖଣ୍ଡ, ଗୁଜରାଟ, ହିମାଚଳ ପ୍ରଦେଶ, ଓଡ଼ିଶା, କର୍ଣ୍ଣାଟକ, ମଧ୍ୟପ୍ରଦେଶ। କୋଇଲାକୁ ଇନ୍ଧନ ରୂପେ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି ପ୍ରସ୍ତୁତ ହେଉଛି। ମଧ୍ୟପ୍ରଦେଶ ଏହି କ୍ଷେତ୍ରରେ ଅଗ୍ରଣୀ। ଓଡ଼ିଶାର ତାଳଚେରଠାରେ ମଧ୍ୟ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ନେଦରଲ୍ୟାଣ୍ଡ, ହଲାଣ୍ଡ ଆଦି ଦେଶରେ ପବନ କଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଭାରତର ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜରାଟ ଏବଂ ଓଡ଼ିଶାର ଦାମନଯୋଡ଼ିଠାରେ ମଧ୍ୟ ଏହି ପଦକ୍ଷେପ ନିଆଯାଇଛି। ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଭାରତର କର୍ଣ୍ଣାଟକ, ରାଜସ୍ଥାନ, ତାମିଲନାଡ଼ୁ ଆଦି ରାଜ୍ୟ ଅଗ୍ରଣୀ ଅଛନ୍ତି। ରାଜସ୍ଥାନରେ ଭାରତର ସର୍ବବୃହତ୍ ସୌର ପ୍ରକଳ୍ପ ରହିଛି। ଏହା ବ୍ୟତୀତ ଆଧୁନିକ ବିଜ୍ଞାନ ଦ୍ୱାରା ଜୁଆର ଶକ୍ତି, ଭୂତାପଜ ଶକ୍ତି ଏବଂ ଆଣବିକ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ ସମ୍ଭବ ହୋଇପାରିଛି। ଜୈବିକ ଗ୍ୟାସ୍ ବର୍ତ୍ତମାନ ଯୁଗରେ ବିଦ୍ୟୁତ ଶକ୍ତିର ଉତ୍ସ ରୂପେ ପରିଗଣିତ ହୋଇଛି। ଅତ୍ୟାଧୁନିକ ପ୍ରଣାଳୀରେ ତୁଷାରପାତରୁ ମଧ୍ୟ ବିଦ୍ୟୁତ ଶକ୍ତି ପ୍ରସ୍ତୁତ କରାଯାଇପାରୁଛି। ଯୋଗାଯୋଗ ଓ ଗମନାଗମନ ଆଜିର ବିଶ୍ୱକୁ ସଂକୁଚିତ କରିଦେଇଛି। ଏହାର ମାଧ୍ୟମ ଗୁଡ଼ିକ ବିଦ୍ୟୁତ ଉପରେ ନିର୍ଭରଶୀଳ। ଉନ୍ନତ ରାଷ୍ଟ୍ରଗୁଡ଼ିକରେ ଏହାର ଚାହିଦା ଅଧିକ। ବିଦ୍ୟୁତ ଚାଳିତ ଯାନଗୁଡ଼ିକ ଅଧିକ ବେଗରେ ଗତି କରିପାରନ୍ତି। ସୁଇଜରଲ୍ୟାଣ୍ଡ ଓ ଜାପାନ ପ୍ରଭୃତି ଦେଶରେ ବୈଦ୍ୟୁତିକ ରେଳଗାଡ଼ି ଘଣ୍ଟା ପ୍ରତି 400 କିଲୋମିଟରରୁ ଅଧିକ ବେଗରେ ଗତି କରୁଛି। ଭୂମି ତଳେ ରେଳଗାଡ଼ି ବିଦ୍ୟୁତ ଶକ୍ତି ସାହାଯ୍ୟରେ ଦ୍ରୁତତର ଗତି କରିଥାଏ। ବର୍ତ୍ତମାନ ଭାରତର ଅନେକ ସ୍ଥାନରେ ଟ୍ରେନ୍ ଓ ଟ୍ରାମ୍ ବିଜୁଳି ଶକ୍ତି ସାହାଯ୍ୟରେ ଚାଲୁଛି। ସମୟ ବଞ୍ଚାଇବାରେ ଏହାର ଗୁରୁତ୍ୱକୁ ଅସ୍ୱୀକାର କରିହେବ ନାହିଁ। ଜାପାନରେ ମାଟି ତଳେ ରେଳ ଲାଇନ୍ ଦ୍ୱାରା ଦୁଇଟି ଦ୍ୱୀପକୁ ସଂଯୋଗ କରାଯାଇ ବିଦ୍ୟୁତ୍ ଚାଳିତ ରେଳ ଚାଲୁଅଛି। ଟେଲିଫୋନ୍, ଟେଲିଗ୍ରାମ ପ୍ରଭୃତି ଯୋଗାଯୋଗ ଯନ୍ତ୍ରମାନ ବିଦ୍ୟୁତ୍ ସହାୟତାରେ ଚାଲେ। ଫଳରେ ଆମେ ପୃଥିବୀରେ ଯେକୌଣସି ସ୍ଥାନରେ ଥିବା ନିଜ ଆତ୍ମୀୟମାନଙ୍କ ସହ ଯୋଗାଯୋଗ ସ୍ଥାପନ କରିପାରୁ। ବିଦ୍ୟୁତ୍ ଶକ୍ତି ସାହାଯ୍ୟରେ ମନୁଷ୍ୟ ଆଜି ସମୟ ଓ ଦୂରତାକୁ ସହଜରେ ଜୟ କରିପାରିଛି। ଚିକିତ୍ସା କ୍ଷେତ୍ରରେ ବିଦ୍ୟୁତ୍ ଶକ୍ତିର ବିଶେଷ ଅବଦାନ ରହିଛି। ଶରୀର ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଫଟୋ ଉଠାଇବା ଏବଂ ରୋଗ ସମ୍ପର୍କରେ ଜାଣିବା ପାଇଁ ଏହା ସହାୟକ ହୋଇଥାଏ। ଫଳରେ ବିଭିନ୍ନ ରୋଗର ନିର୍ଣ୍ଣୟ ତଥା ଚିକିତ୍ସା କରିବା ସହଜସାଧ୍ୟ ହୋଇପାରୁଛି। ଅସ୍ତ୍ରୋପଚାର ଗୁଡ଼ିକରେ ବିଦ୍ୟୁତର ଆବଶ୍ୟକତା ରହିଛି। ଡାକ୍ତରୀ ଯନ୍ତ୍ରପାତି ଗୁଡ଼ିକ ମଧ୍ୟ ବିଦ୍ୟୁତ୍ ଶକ୍ତି ସାହାଯ୍ୟରେ କାର୍ଯ୍ୟ କରୁଛି। କୃଷି କ୍ଷେତ୍ରରେ ବିଦ୍ୟୁତ୍ ଶକ୍ତିର ଅବଦାନ ଉଲ୍ଲେଖନୀୟ। ଉଠା ଜଳସେଚନ ବ୍ୟବସ୍ଥା ଏବଂ ପାଣି ପମ୍ପ ଗୁଡ଼ିକ ବିଦ୍ୟୁତ୍ ଦ୍ୱାରା ଚାଳିତ ହୁଅନ୍ତି। ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବିଦ୍ୟୁତ୍ ଚାଳିତ ଶିଳ୍ପ ଯୋଗେ ନିର୍ମିତ ଏବଂ ବିଦ୍ୟୁତ୍ ଶକ୍ତି ଦ୍ୱାରା ପରିଚାଳିତ ହୁଏ। ଉତ୍ପାଦିତ ଶସ୍ୟ ଅମଳ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ବିଦ୍ୟୁତ୍ ଶକ୍ତିର ବ୍ୟବହାର କରାଯାଏ। ଅମଳ ପରେ କୃଷିଜାତ ଦ୍ରବ୍ୟଗୁଡ଼ିକୁ ବିଦ୍ୟୁତ୍ ସଂଯୁକ୍ତ ଶୀତଳ ଭଣ୍ଡାରରେ ସୁରକ୍ଷିତ ଓ ସଂରକ୍ଷିତ କରି ରଖାଯାଏ। ଶିଳ୍ପ ଯୋଗୁଁ ଦେଶର ଅର୍ଥନୈତିକ ବିକାଶ ହୋଇଥାଏ। କିନ୍ତୁ ବିନା ବିଦ୍ୟୁତ୍ ଶକ୍ତିରେ ଶିଳ୍ପ କ୍ଷେତ୍ରର ଉନ୍ନତି ସମ୍ଭବପର ନୁହଁ। ଏହା କୃଷି ଉପରେ ମଧ୍ୟ ପ୍ରଭାବ ପକାଏ, କାରଣ କୃଷିଜାତ ଦ୍ରବ୍ୟକୁ ନେଇ ପ୍ରତିଷ୍ଠା କରାଯାଇଥିବା ଶିଳ୍ପଗୁଡ଼ିକ ବିଦ୍ୟୁତ୍ ଶକ୍ତି ଦ୍ୱାରା ଚାଳିତ ହୋଇଥାଏ। ଅତଏବ ଉଭୟ କୃଷି ଏବଂ ଶିଳ୍ପ କ୍ଷେତ୍ରରେ ବିଦ୍ୟୁତ୍ ଶକ୍ତି ନିତାନ୍ତ ଆବଶ୍ୟକ। ପ୍ରତିଦିନ ଅଗଣିତ ସମ୍ବାଦପତ୍ର, ପତ୍ରିକା ଓ ପୁସ୍ତକ ପ୍ରକାଶିତ ହେଉଛି। ଯେକୌଣସି ବ୍ୟକ୍ତି ନିଜର ରୁଚି ଅନୁଯାୟୀ ପତ୍ରିକା ଖଣ୍ଡିଏ କିମ୍ବା ପୁସ୍ତକଟିଏ ପାଇପାରୁଛି। ସମ୍ବାଦପତ୍ର ମାଧ୍ୟମରେ ଦେଶ ଦୁନିଆର ଖବର ଆମ ପାଖରେ ପହଞ୍ଚି ପାରୁଛି। ଏସବୁ ସମ୍ଭବ ହୋଇଛି ବୈଦ୍ୟୁତିକ ଛାପାକଳ ଦ୍ୱାରା। ଟେଲିପ୍ରିଣ୍ଟର, ଅଫସେଟ୍ ପ୍ରଭୃତି ଯନ୍ତ୍ରପାତି ବିଦ୍ୟୁତ୍ ଶକ୍ତି ସହାୟତାରେ ଲକ୍ଷ ଲକ୍ଷ ସମ୍ବାଦପତ୍ର, ପତ୍ରପତ୍ରିକା ଛାପିବାରେ ସମର୍ଥ ହୋଇପାରୁଛି। ଏହା ଫଳରେ ଜ୍ଞାନର ପ୍ରସାର ତଥା ବିକାଶ ସମ୍ଭବ ହୋଇଛି। ଶିକ୍ଷା, ସଭ୍ୟତା, ସଂସ୍କୃତି ସମ୍ପ୍ରସାରଣରେ ସର୍ବଶ୍ରେଷ୍ଠ ମାଧ୍ୟମ ରୂପେ ଦେଖାଦେଇଥିବା ଆଜିର ଗଣମାଧ୍ୟମ ବେତାର ଓ ଦୂରଦର୍ଶନ ବିଦ୍ୟୁତ୍ ଶକ୍ତି ଉପରେ ନିର୍ଭରଶୀଳ। ମନୋରଞ୍ଜନର ଏହି ବଳିଷ୍ଠ ମାଧ୍ୟମ ଗୁଡ଼ିକୁ ସଞ୍ଚାଳିତ କରିଥାଏ ବିଦ୍ୟୁତ୍ ଶକ୍ତି। ଚଳଚ୍ଚିତ୍ର ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ବିଦ୍ୟୁତ୍ ଶକ୍ତି ସହାୟକ ହୁଏ। ମନୁଷ୍ୟର ଦୈନନ୍ଦିନ ଗୃହକର୍ମରେ ବିଦ୍ୟୁତର ବ୍ୟବହାର ଅତି ଉପାଦେୟ। ବିଦ୍ୟୁତ୍ ଚୁଲା ସାହାଯ୍ୟରେ ଅକ୍ଳେଶରେ ଖାଦ୍ୟ ରନ୍ଧାଯାଇ ପାରୁଛି। ପ୍ରତି ମୁହୂର୍ତ୍ତରେ ବିଦ୍ୟୁତ୍ ଶକ୍ତି ଘରକୁ ଆଲୋକିତ କରୁଛି। ବିଦ୍ୟୁତ୍ ଚାଳିତ ପଙ୍ଖା, ଏସି, ଆଇରନ୍ ଦୈନନ୍ଦିନ ଜୀବନରେ ଖୁବ୍ ସାହାଯ୍ୟ କରୁଛି। ରେଫ୍ରିଜରେଟର ପନିପରିବା ଏବଂ ଖାଦ୍ୟକୁ ସତେଜ ରଖୁଛି। ଶୀତ ଋତୁରେ ଗୃହକୁ ଉଷ୍ମ ରଖିବା ପାଇଁ ବିଦ୍ୟୁତ୍ ଚାଳିତ ରୁମ୍ ହିଟରର ବ୍ୟବହାର ହେଉଛି। ଅତୀତରେ ରାତ୍ରିଟି କେବଳ ବିଶ୍ରାମ ପାଇଁ ଉଦ୍ଦିଷ୍ଟ ଥିଲା, ମାତ୍ର ବର୍ତ୍ତମାନ ବିଦ୍ୟୁତ୍ ଶକ୍ତି ଯୋଗୁଁ ଦିନ ପରି ରାତିରେ ମଧ୍ୟ ସମସ୍ତ କାର୍ଯ୍ୟ କରାଯାଇପାରୁଛି। ପ୍ରତ୍ୟେକ ଉତ୍ସବ ମୁଖର ଦିବସରେ ବିଦ୍ୟୁତ୍ ଆଲୋକର ସାଜସଜ୍ଜା ମନକୁ ଆନନ୍ଦିତ କରୁଛି। ବିଦ୍ୟୁତ୍ ଶକ୍ତି ଦୈନନ୍ଦିନ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦୈନିକ ଶିକ୍ଷା କ୍ଷେତ୍ରରେ ସହାୟତା କରୁଥିବା ବହି, ଖାତା, କଲମ ଏବଂ ଅନ୍ୟାନ୍ୟ ପାଠ୍ୟ ଉପକରଣମାନ ବିଦ୍ୟୁତ୍ ଚାଳିତ କଳ ସାହାଯ୍ୟରେ ପ୍ରସ୍ତୁତ ହୁଏ। କମ୍ପ୍ୟୁଟର ମଧ୍ୟ ବିଦ୍ୟୁତ୍ ସଂଯୋଗରେ ଚାଲେ। ଆଜିକାଲି ବିଦ୍ୟୁତ୍ ଚାଳିତ ସ୍ମାର୍ଟ ବୋର୍ଡ଼ ଦ୍ୱାରା ଶିକ୍ଷାଦାନ ସହଜ ଭାବେ କରାଯାଇପାରୁଛି। ଆଧୁନିକ ବିଶ୍ୱ ନିରନ୍ତର ପ୍ରଗତି ପଥରେ ଅଗ୍ରସର ହେଉଛି। ଏହାର ପ୍ରଗତି ଅନ୍ତରାଳରେ ରହିଛି ବିଦ୍ୟା, ବିଜ୍ଞାନ, ବିଦ୍ୟୁତର ମଙ୍ଗଳ ଆଶୀର୍ବାଦ। ଆଜିର ବିଜ୍ଞାନ ଯୁଗରେ ନଗର ଜୀବନଠାରୁ ଆରମ୍ଭ କରି ପଲ୍ଲୀ ଜୀବନ ପର୍ଯ୍ୟନ୍ତ ବିଶ୍ୱର ପ୍ରତିଟି ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟୁତ୍ ଶକ୍ତି ଆବଶ୍ୟକ। ମନେହୁଏ ବିଦ୍ୟୁତ୍ ଶକ୍ତି ବିନା ବିଶ୍ୱ ଅଚଳ ହୋଇଯିବ। ଏହାର ଗତିଚକ୍ର ସ୍ଥିର ହୋଇଯିବ। ବିଜ୍ଞାନ ଭିତ୍ତିକ ବିଶ୍ୱର ଅସ୍ତିତ୍ୱ ଲୋପ ପାଇଯିବ। ତେଣୁ ବିଦ୍ୟୁତ୍ ଶକ୍ତିର ଉତ୍ପାଦନ ବୃଦ୍ଧି ସହ ଏହାର ସଂରକ୍ଷଣ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ।
ପ୍ରକୃତ ବନ୍ଧୁଟିଏ ଯେକୌଣସି ମୁହୂର୍ତ୍ତରେ ସହାୟତା କରିବାକୁ ଆଗଭର ହୋଇପଡ଼େ। ଠିକ୍ ସେହିପରି ବିଜ୍ଞାନ ଯୁଗର ପ୍ରତିଟି ମୁହୂର୍ତ୍ତରେ ବିଦ୍ୟୁତ୍ ଶକ୍ତିର ସହାୟତା ଆବଶ୍ୟକ ହୁଏ। ତେଣୁ ବିଦ୍ୟୁତ୍ ଶକ୍ତିକୁ ବିଜ୍ଞାନ ଯୁଗର ଶ୍ରେଷ୍ଠ ବାନ୍ଧବ କହିଲେ ଅତ୍ୟୁକ୍ତି ହେବ ନାହିଁ।
Welcome to Science Wars. Chemistry, bio, physics, medical. Which field is best? I understand the force and energy, quantum mechanics and relativity. My field is pure and they rely on me. I see the universe like nobody.
ବୈଜ୍ଞାନିକ ଆକଳନ ଅନୁଯାୟୀ ପେଟ୍ରୋଲ ଓ ଡିଜେଲ ଭଳି ଜୀବାଶ୍ମ ଇନ୍ଧନ ମଧ୍ୟ ଆସନ୍ତା 10ରୁ 15 ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠରୁ ଶେଷ ହୋଇଯିବ ବୋଲି ଜଣାଯାଇଛି। ଏଭଳି ଅବସ୍ଥାରେ ଯାନବାହନ ସହିତ ରେଳଗାଡ଼ି ବା ଚାଲିବ କିପରି? ଫଳରେ ଏଥିନେଇ ଗୁରୁତର ସମସ୍ୟା ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ଜଣାଯାଇଛି ଯେ ଉଦ୍ଭିଦଜାତ ତୈଳ ହିଁ ଏହି ଅଭାବ ପୂରଣ କରି ପରିସ୍ଥିତିକୁ ସ୍ୱାଭାବିକ କରିପାରିବ। ଏହି ଅଣପାରମ୍ପରିକ ଶକ୍ତି ଉଦ୍ଭିଦଗୁଡ଼ିକରୁ ମିଳୁଥିବାରୁ ଏହାକୁ ସବୁଜ ଶକ୍ତି, ସବୁଜ ଇନ୍ଧନ ବା ବାୟୋଡିଜେଲ ବୋଲି କୁହାଯାଉଛି। ଆମ ଦେଶର ନିମ, କରଞ୍ଜ, ପୋଲାଙ୍ଗ ଭଳି ବୃକ୍ଷ ଅଥବା ସୂର୍ଯ୍ୟମୁଖୀ, ସୋରିଷ ଭଳି ଗୁଳ୍ମଜାତ ତେଲକୁ ଗାଡ଼ି ମଟରରେ ଡିଜେଲର ବିକଳ୍ପ ଭାବେ ଗାଡ଼ି ମୋଟରରେ ବ୍ୟବହାର କରାଯାଇପାରିବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଆମ ଦେଶର ଚାରିଆଡ଼େ ଜନ୍ମୁଥିବା ବାଇଗବା ଗଛର ମଞ୍ଜିରୁ ବାହାରୁଥିବା ତେଲ, ଏଥିପାଇଁ ବାଇଗବା ତେଲକୁ ବାୟୋଡିଜେଲ ଆକାରରେ ବ୍ୟବହାର କରି ସୁଫଳ ମିଳିବାରୁ ଆମ ଦେଶର ଯୋଜନା ଆୟୋଗ ଦେଶର 12 ନିୟୁତ ହେକ୍ଟର ପତିତ ଜମିରେ ଏହି ଉଦ୍ଭିଦର ଚାଷ ପାଇଁ ଏକ ପରିଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାୟୋଡିଜେଲ ବା ସବୁଜ ଇନ୍ଧନ ଉତ୍ପାଦନ ପାଇଁ ବ୍ୟବହୃତ ହେଉଥିବା ଏହି ବାଇଗବା ଗଛ ଓ ଏହାର ଚାଷକୁ ପ୍ରାଧାନ୍ୟ ଦେବାର କାରଣ ହେଲା, ଏହି ଗଛର ମରୁଡ଼ି ସହଣୀ ଶକ୍ତି ରହିଥିବାରୁ ଏହା ନିପାଣିଆ ଅଞ୍ଚଳରେ ମଧ୍ୟ ବଢ଼ିପାରୁଛି। ଖାଲ, ଢିପ, ଅନୁର୍ବର ଆଦି ଜମିରେ ମଧ୍ୟ ଏହାର ବଢ଼ିବାରେ କୌଣସି ଅସୁବିଧା ନଥାଏ। ଗୋ ମହିଷ ଭଳି ଆଦି ତୃଣଭୋଜୀ ପ୍ରାଣୀମାନେ ମଧ୍ୟ ଏହାକୁ ଖାଇନଥାନ୍ତି। କୌଣସି ସାର, କୀଟନାଶକ ଔଷଧର ବିନା ପ୍ରୟୋଗରେ ଏହି ଗଛକୁ ଲଗାଇବାର 3 ବର୍ଷଠାରୁ 30 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହି ହେକ୍ଟର ପିଛା 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଞ୍ଜି ଅମଳ ହୋଇଥାଏ। ଆଉ ଏହି ମଞ୍ଜିର ରସରୁ 50ରୁ 60 ଭାଗ ପରିମାଣର ତେଲ ବାହାର କରାଯାଇପାରେ। ତେବେ ଶ୍ରୋତାବନ୍ଧୁ, ଏହି ବାୟୋଡିଜେଲ ବା ସବୁଜ ଇନ୍ଧନ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆସନ୍ତୁ ଶୁଣିବା ଏକ ଆଲୋଚନା। ଆଲୋଚନା କରିଛନ୍ତି ଭଉଣୀ ତିତିକ୍ଷା ଚୌଧୁରୀ।
ଆଜି ଆମେ ଆଲୋଚନା କରିବା ପ୍ରକୃତିର ମାନବ ସମାଜ ନିମନ୍ତେ ଅବଦାନ ସବୁଜ ଇନ୍ଧନ ବାୟୋଡିଜେଲ। ଆମେ ଜାଣିଛେ, ଜୀବାଶ୍ମ ଇନ୍ଧନ ଯାହାକି କୋଇଲା, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍ ପାରମ୍ପରିକ ଶକ୍ତିର ଉତ୍ସ ଏବଂ ଏମାନେ ନବୀକରଣ ଅଯୋଗ୍ୟ ଅଟନ୍ତି। ଏଗୁଡ଼ିକ ହେଉଛି ବହୁତ ବର୍ଷ ପୂର୍ବେ ଭୂଗର୍ଭରେ ପୋତି ହୋଇ ରହିଥିବା ପ୍ରାଣୀ ଓ ଉଦ୍ଭିଦର ଅବଶିଷ୍ଟାଂଶ। ଏଥିମଧ୍ୟରେ ଥିବା ଖଣିଜ ତୈଳ, ଫାଇଟୋପ୍ଲାଙ୍କଟନ୍ ବା ପ୍ଲବ ଉଦ୍ଭିଦ ଯେଉଁମାନେ ନିୟୁତ ନିୟୁତ ବର୍ଷ ପୂର୍ବେ ବାସ କରୁଥିଲେ, ସେମାନଙ୍କ ମୃତ ଦେହାବଶେଷ ସମୁଦ୍ର ଶଯ୍ୟାରେ ପୋତି ହୋଇଯିବା ଫଳରେ ସୃଷ୍ଟି ହୋଇଛି। ଏହାକୁ ମାଟି ତଳେ ଥିବା ତୈଳକୂପରୁ ପାଇପ୍ ଦ୍ୱାରା ଉତ୍ତୋଳନ କରାଯାଇ ଯାନବାହନ ଚଳାଚଳ, ଉଡ଼ାଜାହାଜ ଉଡ଼ାଣ ପାଇଁ ବ୍ୟବହାର କରାଯାଇଥାଏ। ତେଣୁକରି ଥରେ ଏହି ଇନ୍ଧନ ସରିଗଲେ ଏହାର ସ୍ଥାନ ପୂରଣ କରିବା ପାଇଁ ଅନେକ ବର୍ଷ ଲାଗିଯିବ। ବର୍ତ୍ତମାନ ସମଗ୍ର ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ। ଦେଶରେ ଜନସଂଖ୍ୟା ସାଙ୍ଗକୁ ଯାନବାହନ ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ଏଥିରୁ ଚିନ୍ତା କରିହେବ, ଗଚ୍ଛିତ ଥିବା ସୀମିତ ପ୍ରାକୃତିକ ସମ୍ପଦ ତରଳ ଜାଳେଣୀର ଶେଷ ସୀମା ବା ଆଉ କେତେ ଦିନ? ବସି ଖାଇ ନଈବାଲି ସରିଲା ପରି ଏହା ମଧ୍ୟ ସରିଯିବ। ବିଶେଷଜ୍ଞଙ୍କ ମତରେ ଏହି ଗଚ୍ଛିତ ସମ୍ପଦର ଶକ୍ତି ଉପରେ ନିର୍ଭର କରି ଚଳି ଆସୁଥିବା ଯାନବାହନ ଗୁଡ଼ିକର ଜୀବନ ମାତ୍ର ଆଉ 100 ବର୍ଷ। ମନରେ ପ୍ରଶ୍ନ ଉଠେ, ସତରେ କ'ଣ ବିଭିନ୍ନ ଯାନବାହନ ଗୁଡ଼ିକ ଅଚଳ ହୋଇଯିବେ?
ଦୈନନ୍ଦିନ କାମଦାମ ଚାଲିବ କେମିତି? ଆମର ପ୍ରଗତି ସ୍ଥାଣୁ ହୋଇଯିବ। କିନ୍ତୁ ମନୁଷ୍ୟ କେବେ କୌଣସି ସଙ୍କଟର ଦାସ ସାଜି ନାହିଁ, ବରଂ ପରିସ୍ଥିତିକୁ ଜୟ କରି ନିଜର ଅଧୀନ କରିଛି। କୁହାଯାଏ, ଅଭାବ ହିଁ ଉଦ୍ଭାବନର ଜନନୀ। ନାନା ଗବେଷଣା ପରେ ବୈଜ୍ଞାନିକମାନେ ଏହି ଜୈବ ଇନ୍ଧନର ବିକଳ୍ପ ଖୋଜି ବାହାର କରିଛନ୍ତି, ଯେଉଁଥିରେ ବିଭିନ୍ନ ଉଦ୍ଭିଦ, ଖାଇବା ତେଲ, ଶସ୍ୟଜାତୀୟ ଉଦ୍ଭିଦରୁ ଇନ୍ଧନ ତିଆରି ହୋଇପାରୁଛି। ସୌରଶକ୍ତିକୁ ମଧ୍ୟ ଏଥିରେ ବିନିଯୋଗ କରାଯାଉଛି। ଏହି ଇନ୍ଧନକୁ ସବୁଜ ଇନ୍ଧନ ବା ବାୟୋଫୁଏଲ୍ କୁହାଯାଏ। ଏହା ପେଟ୍ରୋଲ ଓ ଡିଜେଲର ସ୍ଥାନ ନିଶ୍ଚୟ ପୂରଣ କରିପାରିବ। ଏହାକୁ ଯଥାକ୍ରମେ ବାୟୋ ଆଲକୋହଲ ଓ ବାୟୋ ଡିଜେଲ କୁହାଯାଏ। ଡିଜେଲ ଇଞ୍ଜିନର ଉଦ୍ଭାବକ ରୁଡୋଲ୍ଫ ଡିଜେଲ 1890 ମସିହାରେ ପ୍ୟାରିସ ସହରରେ ଅନୁଷ୍ଠିତ ବିଶ୍ୱ ପ୍ରଦର୍ଶନୀରେ ସର୍ବପ୍ରଥମେ ବନସ୍ପତି ତେଲ ବା ପିନଟ୍ ଅଏଲର ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଚଳାଇଥିଲେ। ମାତ୍ର ସେ ସମୟରେ ଯଥେଷ୍ଟ ପରିମାଣରେ ଡିଜେଲ ମିଳୁଥିବାରୁ ଆଉ କେହି ସେ ବିଷୟରେ ଗୁରୁତ୍ୱ ଦେଇନଥିଲେ। ତାଙ୍କ ଭାଷାରେ, ଉଦ୍ଭିଦ ତୈଳରେ ଡିଜେଲ ଇଞ୍ଜିନର ବ୍ୟବହାର ଆଜି ଅସଙ୍ଗତ ମନେ ହେଉଥିଲେ ମଧ୍ୟ ଆଗାମୀ ଯୁଗରେ ରାସାୟନିକ ଡିଜେଲର ଆବଶ୍ୟକତା ପୂରଣ କରିପାରିବ। ଏହି ସବୁ ସବୁଜ ଇନ୍ଧନ ସୃଷ୍ଟି କରିପାରୁଥିବା ଗଛମାନ ବହୁ ଦେଶରେ ଚାଷ ହେଲାଣି। ସର୍ବପ୍ରଥମେ ଇଟାଲୀରେ ଏହି ଗଛର ଚାଷ ଦେଖିବାକୁ ମିଳିଥିଲା। ଏହି ଗଛଗୁଡ଼ିକ ପ୍ରାୟ ୟୁଫୋରବିଆସ୍ ଏବଂ ଆସ୍କ୍ଲେପିଆସ୍ ବଂଶର ବୋଲି ଜଣାପଡ଼ିଛି। ଏହି ଦୁଇ ବଂଶରେ ଅନ୍ତର୍ଭୁକ୍ତ ଗଛରେ ଏକ ଅଠାଳିଆ ପଦାର୍ଥ ବା ରେଜିନ୍ ଓ ଉଦ୍ଭିଦ କ୍ଷୀର ବା ଲାଟେକ୍ସ ରହିଥାଏ। ଏହାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଜଟିଳ ପଦ୍ଧତି ସାହାଯ୍ୟରେ ହାଇଡ୍ରୋକାର୍ବନ ପ୍ରସ୍ତୁତ କରାଯାଏ। ଏହାକୁ ପେଟ୍ରୋଲ କିମ୍ବା ଡିଜେଲ ସହିତ ମିଶ୍ରଣ କରି ବ୍ୟବହାର କରାଯାଇଥାଏ। ସେହିପରି ବ୍ରାଜିଲ ଦେଶରେ ଏକ ନୂତନ ଧରଣର ଗଛ ଆବିଷ୍କାର ହୋଇଛି, ଯେଉଁଥିରେ ଅତିମାତ୍ରାରେ ସବୁଜ ଇନ୍ଧନ ମିଳୁଛି। ଏହି ଗଛ ଦୁଇଟିର ନାମ ହେଲା କୋପାଇଫେରା ଲଙ୍ଗସଡର୍ଫି ଏବଂ କୋପାଇଫେରା ମଲ୍ଟିୟୁଗା। ରବର ଗଛରୁ ରବର ନିଷ୍କାସନ କଲା ଭଳି ଏହି ଗଛଗୁଡ଼ିକରୁ ତରଳ ଇନ୍ଧନ ନିଷ୍କାସନ କରାଯାଏ ଏବଂ ଖୁସିର କଥା, ଏହି ଗଛଗୁଡ଼ିକରୁ 2-3 ଘଣ୍ଟା ମଧ୍ୟରେ 20ରୁ 30 ଲିଟର ଇନ୍ଧନ ଉତ୍ପାଦନ କରିହେବ। ଏହି ଗଛରୁ ଉତ୍ପନ୍ନ ହେଉଥିବା ସବୁଜ ଇନ୍ଧନ ବିନା ବିଶୋଧନରେ ସିଧାସଳଖ ପେଟ୍ରୋଲ ଓ ଡିଜେଲ ଇଞ୍ଜିନରେ ବ୍ୟବହାର କରିହେବ। ସେହିଭଳି କାଲିଫର୍ଣ୍ଣିଆ ଅଞ୍ଚଳରେ ଦେଖାଯାଉଥିବା ପିଟୋସ୍ପୋରମ୍ ରେଜିନିଫେରମ୍ ଗଛରୁ ବାହାରୁଥିବା ଅଠାଳିଆ ପଦାର୍ଥର ଗନ୍ଧ ପେଟ୍ରୋଲିୟମ ଭଳି, ଯାହାକୁ ସେଠାରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଭାରତରେ ପେଟ୍ରୋଲ ଓ ଡିଜେଲର ଚାହିଦା 204.9 ମିଲିୟନ ଟନ୍ ହୋଇଥିବା ବେଳେ କେବଳ 35.2 ମିଲିୟନ ଟନ୍ ଉତ୍ପାଦନ ହୋଇପାରୁଛି। ଏହି ତଥ୍ୟ ଅନୁସାରେ ଭାରତରେ ଦୈନିକ ଆବଶ୍ୟକତା 4957 ବ୍ୟାରେଲ। ଏହି ଚାହିଦା ଅନୁସାରେ ଭାରତ ବିଶ୍ୱରେ ଆମେରିକା ଓ ଚୀନ ପଛକୁ ତୃତୀୟ ସ୍ଥାନରେ ରହିଛି। ତେଣୁ ଏହି ଅଭାବକୁ ପୂରଣ କରିବା ପାଇଁ ଭାରତ ପ୍ରାୟ 82.8% ତୈଳ ବିଦେଶରୁ ଆମଦାନୀ କରେ ଏବଂ ଆମଦାନୀକାରୀ ଦେଶ ଭାବେ ଭାରତ ଚୀନ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଏହିସବୁକୁ ଦେଖିଲେ ଭାରତରେ ବାୟୋଡିଜେଲର ଆବଶ୍ୟକତା ଯଥାର୍ଥ ଥିବା ଜଣାପଡ଼େ। ବାୟୋଡିଜେଲ ଉତ୍ପାଦନ କରି 2022 ସୁଦ୍ଧା ତୈଳ ଆମଦାନୀକୁ 67% ତଳକୁ ଆଣିବାକୁ ଭାରତ ଲକ୍ଷ୍ୟ ରଖିଛି। ଏଥିପାଇଁ ଭାରତ ସରକାରଙ୍କ ଅଧୀନରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ରହିଛି। ସବୁଜ ଇନ୍ଧନ ପାଇଁ ଭାରତରେ 2018 ମସିହାରେ ଜୈବ ଇନ୍ଧନ ଉପରେ ଜାତୀୟ ନୀତି ବା ନ୍ୟାସନାଲ ପଲିସି ଅନ୍ ବାୟୋଫୁଏଲ୍ ପ୍ରଣୟନ କରାଯାଇଛି। ଏହି ନୀତି ଅନୁସାରେ ଜୈବ ଇନ୍ଧନକୁ ତିନି ଗୋଟି ପ୍ରମୁଖ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥାକ୍ରମେ ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଏବଂ ଥାର୍ଡ ଜେନେରେସନ୍ ସବୁଜ ଇନ୍ଧନ। ଫାର୍ଷ୍ଟ ଜେନେରେସନ୍ ସବୁଜ ଇନ୍ଧନରେ ବାୟୋ ଆଲକୋହଲ, ବାୟୋଡିଜେଲ ଏବଂ ବାୟୋଗ୍ୟାସ୍ ରହିଛି। ଏଗୁଡ଼ିକ ଖାଦ୍ୟ ଜାତୀୟ ଯଥା ଖାଇବା ତେଲ, ଗହମ, ଧାନ, ବିଟ୍, ମକା, ଆଖୁ ଆଦିର ଅବଶିଷ୍ଟାଂଶରୁ ଏବଂ ମଦ ବା ଆଲକୋହଲରୁ ପ୍ରସ୍ତୁତ କରାଯାଏ। ସେହିପରି ସେକେଣ୍ଡ ଜେନେରେସନ୍ ସବୁଜ ଇନ୍ଧନରେ ଅଣଖାଦ୍ୟ ଜାତୀୟ ଯଥା ବିଭିନ୍ନ ପ୍ରକାର ଉଦ୍ଭିଦ ଯେପରି ଜାଟ୍ରୋଫା, କରଞ୍ଜ, ଏବଂ କାଠ ଓ ମଇଳା ଆବର୍ଜନାରୁ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ତୃତୀୟ ଜେନେରେସନ୍ ସବୁଜ ଇନ୍ଧନରେ ବିଭିନ୍ନ ଶୈବାଳରୁ ଇନ୍ଧନ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ଅଗଷ୍ଟ ମାସ 10 ତାରିଖକୁ ବିଶ୍ୱ ଜୈବ ଇନ୍ଧନ ଦିବସ ବା ୱାର୍ଲଡ ବାୟୋଫୁଏଲ୍ ଡେ ରୂପେ ପାଳନ କରାଯାଏ। ଏହି ଅବସରରେ 2020 ମସିହାରେ ଭାରତର ବିଷୟବସ୍ତୁ ଥିଲା ଆତ୍ମନିର୍ଭର ଭାରତ ଆଡ଼କୁ ଜୈବ ଇନ୍ଧନ ବା ବାୟୋଫୁଏଲ୍ସ ଟୁୱାର୍ଡସ୍ ଆତ୍ମନିର୍ଭର ଭାରତ। ଭାରତରେ ଅନେକ ପ୍ରକାରର ତୈଳବୀଜ ଉଦ୍ଭିଦ ଦେଖାଯାଏ। ଉଦ୍ଭିଦଜାତ ତୈଳରୁ ବାୟୋଡିଜେଲ ବା ଫାର୍ଷ୍ଟ ଜେନେରେସନ୍ ସବୁଜ ଇନ୍ଧନ ପ୍ରସ୍ତୁତ କରାଯାଏ। ଉଦ୍ଭିଦବିତ୍ମାନେ ପ୍ରାୟ 500 ପ୍ରକାର ଗଛକୁ ତରଳ ଜାଳେଣୀ ଶକ୍ତି ସମ୍ପନ୍ନ ଗଛ ରୂପେ ଚିହ୍ନଟ କରିଛନ୍ତି। ବାୟୋଡିଜେଲ ଉତ୍ପାଦନ କରିପାରୁଥିବା କେତେକ ତୈଳବୀଜ ଜାତୀୟ ଉଦ୍ଭିଦ ହେଲା ବାଇଗବା ବା ଜାଟ୍ରୋଫା, ନାଗଚମ୍ପା ବା କାଲୋଫାଇଲମ୍ ଆୟୋନୋଫାଇଲମ୍, ରବର ମଞ୍ଜି ବା ହେଭିଆ ବ୍ରାଜିଲିଏନ୍ସିସ୍। ଏହାଛଡ଼ା କରଞ୍ଜ, ସୂର୍ଯ୍ୟମୁଖୀ, ପୁଲାଙ୍ଗ, ମହୁଲ, ଜଡ଼ା, ନିମ୍ବ, ଚାକୁଣ୍ଡା, ସୀମାରୋବା, କପା ଆଦି ପ୍ରଧାନ। ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଛନ୍ତି ଯେ ଜାଟ୍ରୋଫା ଏବଂ କରଞ୍ଜ ବାୟୋଡିଜେଲ ପ୍ରସ୍ତୁତି ପାଇଁ ସର୍ବୋତ୍କୃଷ୍ଟ। ରାସାୟନିକ ପଦ୍ଧତି ଦ୍ୱାରା ଏହାର ଭୌତିକ ଗୁଣ ପରିବର୍ତ୍ତନ କରାଯାଇ ସାଧାରଣ ଡିଜେଲ ସଦୃଶ ଏକ ଇନ୍ଧନରେ ପରିଣତ କରାଯାଏ ଏବଂ ଏହାକୁ ସିଧାସଳଖ ଡିଜେଲରେ ମିଶାଯାଇ ଗାଡ଼ି ଚଲାଯାଇଥାଏ। ଏହି ରାସାୟନିକ ପଦ୍ଧତିକୁ ଟ୍ରାନ୍ସଇଷ୍ଟରିଫିକେସନ୍ କୁହାଯାଏ। ଏଥିରେ କଷ୍ଟିକ୍ ସୋଡ଼ା ବା କଷ୍ଟିକ୍ ପଟାସକୁ ଅଣୁଘଟକ ଭାବେ ବ୍ୟବହାର କରି ଏହାକୁ ସାଧାରଣ ଡିଜେଲ ସହ 20:80 ଅନୁପାତରେ ମିଶାଇ ଡିଜେଲ କାର୍, ବସ୍ ପ୍ରଭୃତି ଚଳାଇବାରେ ବ୍ୟବହାର କରାଯାଏ। ଏହାକୁ B20 diesel ମଧ୍ୟ କୁହାଯାଏ। 2019 ମସିହାରେ ଭାରତର ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ବା Food Safety and Standard Authority of India, FSSAI, ପୁନର୍ବାର ବ୍ୟବହୃତ ରନ୍ଧନ ତେଲ ବା ରିପର୍ପଜ୍ ୟୁଜ୍ଡ କୁକିଂ ଅଏଲ୍ ପ୍ରୋଜେକ୍ଟକୁ ଆରମ୍ଭ କରିଛି। ବିଭିନ୍ନ ହୋଟେଲରେ ଏକାଧିକ ବାର ବ୍ୟବହୃତ ହେଉଥିବା ରନ୍ଧନ ତେଲ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁ ସେହି ତେଲରୁ ବାୟୋଡିଜେଲ ପ୍ରସ୍ତୁତି ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ଏବଂ 2022 ସୁଦ୍ଧା ବାୟୋଡିଜେଲ ଉତ୍ପାଦନ ପାଇଁ 220 କୋଟି ଲିଟର ବ୍ୟବହୃତ ରନ୍ଧନ ତେଲର ପୁନରୁଦ୍ଧାର FSSAI ଲକ୍ଷ୍ୟ ରଖିଛି। ଭାରତରେ ପ୍ରାୟ 26ଟି ବାୟୋଡିଜେଲ ପ୍ଲାଣ୍ଟ ରହିଛି, ଯେଉଁଥିରେ ବାର୍ଷିକ 650 ମିଲିୟନ ଲିଟର ବାୟୋଡିଜେଲ ଉତ୍ପାଦନ କ୍ଷମତା ରହିଛି। ସେହିପରି ରନ୍ଧନ ତୈଳରୁ ବାୟୋଡିଜେଲ ନିର୍ମାଣ ପାଇଁ ଭାରତରେ 200ଟି ଏବଂ ଓଡ଼ିଶାରେ 5ଟି ସ୍ଥାନ ରହିଛି, ଯାହାର ସ୍ଥାନ ନିରୀକ୍ଷଣ ପ୍ରକ୍ରିୟା ଚାଲିଛି। ଏବଂ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଧାନର ଅବଶିଷ୍ଟାଂଶରୁ ଇଥାନଲ ପ୍ରସ୍ତୁତି କାରଖାନାର ଶୁଭାରମ୍ଭ ହୋଇଛି। ଏହିସବୁ ଯୋଜନାକୁ ଅନୁଧ୍ୟାନ କଲେ 2020 ମସିହାର ଆତ୍ମନିର୍ଭର ଭାରତ ଆଡ଼କୁ ଜୈବ ଇନ୍ଧନ ବିଷୟବସ୍ତୁଟି ଉପଯୁକ୍ତ ମନେହୁଏ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ବାୟୋଡିଜେଲର ବିଭିନ୍ନ ଦିଗରେ ଉପକାରିତା ସମ୍ପର୍କରେ। ବାୟୋଡିଜେଲ ବ୍ୟବହାର ପାଇଁ ନୂତନ ଧରଣର ଡିଜେଲ ଇଞ୍ଜିନ୍ ତିଆରି ବା ବର୍ତ୍ତମାନର ଡିଜେଲ ଇଞ୍ଜିନରେ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। ଏହାର ବ୍ୟବହାର ଫଳରେ ଅପେକ୍ଷାକୃତ କମ୍ କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ ଏବଂ ସଲଫର ଡାଇଅକ୍ସାଇଡ୍ ଆଦୌ ନିର୍ଗତ ହୁଏ ନାହିଁ। ଫଳରେ ପ୍ରଦୂଷଣ ମଧ୍ୟ କମ୍ ହୁଏ। ବାୟୋଡିଜେଲର ବିଷାକ୍ତତା ବା ଟକ୍ସିସିଟି ମଧ୍ୟ ଅନେକ କମ୍। ବାୟୋଡିଜେଲର ଆତ୍ମପ୍ରଜ୍ୱଳନ ଉତ୍ତାପ ଅଧିକ ହୋଇଥିବାରୁ ଏଥିରୁ ଶୀଘ୍ର ନିଆଁ ଲାଗେ ନାହିଁ। ତେଣୁ ଏହାକୁ ଗଚ୍ଛିତ କରି ରଖିବାରେ ମଧ୍ୟ ବିପଦ କମ୍ ଥାଏ। ଏହାର ଘର୍ଷଣ ରୋଧକାରୀ ପିଚ୍ଛିଳତା ମଧ୍ୟ ସାଧାରଣ ଡିଜେଲ ଅପେକ୍ଷା କମ୍। ତେଣୁ ଇଞ୍ଜିନର ଆୟୁ ବଢ଼ିଥାଏ। ଏହାଛଡ଼ା ଅଳିଆ ଆବର୍ଜନାରୁ ତିଆରି ହୋଇପାରୁଥିବାରୁ ସହରର ଅଳିଆ ଆବର୍ଜନାର ମାତ୍ରା କମିଯିବ। ଏଥିରୁ ଚାଷୀମାନଙ୍କର ଅଧିକ ଲାଭ ହେବ। ଜାଟ୍ରୋଫା, କରଞ୍ଜ, ଅରଖ ଆଦି ଚାଷ ଅନୁନ୍ନତ ଏବଂ ପତିତ ଜମିରେ ମଧ୍ୟ କରାଯାଇପାରିବ। ବିଭିନ୍ନ କାରଖାନା ପ୍ରତିଷ୍ଠା ହେବା ଫଳରେ ରୋଜଗାର ବଢ଼ିବ। ସର୍ବୋପରି ଆମକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଯାହାଫଳରେ ଦେଶର ଅର୍ଥନୀତି ସୁଦୃଢ଼ ହେବ। ସାମ୍ପ୍ରତିକ ମାନବ ବିଜ୍ଞାନ ବଳରେ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ପ୍ରକୃତି ନିକଟରେ ନତମସ୍ତକ ହେବାକୁ ବାଧ୍ୟ ହୁଏ। ତଥାପି ଏହି ପ୍ରାକୃତିକ ସମ୍ପଦଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଏବଂ ଭାରତ ଭଳି ବିକାଶଶୀଳ ରାଷ୍ଟ୍ରରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଚାହିଦା ପୂରଣ କରିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ଏହି ଇନ୍ଧନ ଦେଉଥିବା ଗଛ କିପରି ବେଶୀ ଚାଷ କରାଯାଇପାରିବ, ତାହାର ଆୟୋଜନ କରାଯାଉଛି। ଜନସାଧାରଣଙ୍କ ସାଧୁ ଉଦ୍ୟମ, ଧୈର୍ଯ୍ୟ, ସରକାରଙ୍କ ବିଭିନ୍ନ ନୀତି ଯୋଜନା ଆଗାମୀ ଦିନରେ ଖଣିଜ ତୈଳର ଅଭାବକୁ ଦୂର କରିବା ସହିତ ଦେଶର ପ୍ରଗତି ତ୍ୱରାନ୍ୱିତ କରିବ। ତେଣୁ ବାୟୋଡିଜେଲ ପ୍ରଦୂଷଣ ହ୍ରାସ, ପରିବେଶ ସୁରକ୍ଷା ଏବଂ ଅର୍ଥନୀତିକୁ ସୁଦୃଢ଼ କରୁଥିବାରୁ ଏହା ଏକ ସବୁଜ ଇନ୍ଧନ, ଏହା ନିଃସନ୍ଦେହ।
ସମୟ କହିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ତା ଛଡ଼ା ଆପଣମାନଙ୍କ ମଧ୍ୟରୁ ଯଦି କେହି ଆମ କାର୍ଯ୍ୟକ୍ରମରେ ଭାଗ ନେଇ ବିଜ୍ଞାନ ଜଗତର ଏମିତି କିଛି ବିଚିତ୍ର ଜିନିଷ ଆମ ଶ୍ରୋତାବନ୍ଧୁଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ଓ ଫୋନ୍ ନମ୍ବର ସହିତ ଆମ ପାଖକୁ ଲେଖି ପଠାନ୍ତୁ ଅଥବା ଆମ ପାଖକୁ ଫୋନ୍ ମଧ୍ୟ କରିପାରନ୍ତି। ଫୋନ୍ ନମ୍ବର ଦୁଇଟିକୁ ଲେଖି ରଖନ୍ତୁ: 2220521, 2950184। ବ୍ରହ୍ମପୁର ଗ୍ରୁପ୍ ଡାଏଲିଂ ନମ୍ବର ହେଲା 0680। ଫୋନ୍ ନମ୍ବର ଦୁଇଟିକୁ ଆଉଥରେ କହି ରଖୁଛୁ: 2220521, 2950184। ଆମ ପାଖକୁ ଚିଠି ଲେଖିବା ପାଇଁ ଠିକଣାଟି ମଧ୍ୟ ଲେଖି ରଖନ୍ତୁ। ବିଜ୍ଞାନ ବିଚିତ୍ରା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ପିନ୍ ନମ୍ବର ହେଲା 760001। ଶ୍ରୋତାବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଶୁଣିବା ପାଇଁ ଆମ ଆକାଶବାଣୀ ବ୍ରହ୍ମପୁରର ଫେସବୁକ୍ ଏବଂ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ଫଲୋ କରିବା ପାଇଁ ଅନୁରୋଧ। ଏଥର ଆପଣଙ୍କ ରେଡ଼ିଓ ସାଥୀ ଗାୟତ୍ରୀକୁ ବିଦାୟ ଦିଅନ୍ତୁ। କାର୍ଯ୍ୟକ୍ରମରୁ ସିନା ବିଦାୟ ଦେବେ, ହେଲେ ଆପଣଙ୍କ ପ୍ରାର୍ଥନାରେ ମୋତେ ନିଶ୍ଚୟ ମନେ ପକାଇବେ।